ଦର୍ଶକ ବନ୍ଧୁ, କଥାରେ ଅଛି ସମୟ ବଡ଼ ବଳବାନ। ସମୟ ସହିତ ଗତି କରୁଥିବା ମଣିଷମାନେ ଅନେକ ସମୟରେ ନିଜ ଚାରିପଟେ ସୃଷ୍ଟି କରନ୍ତି କେତେ ଗୁଡ଼ିଏ ସମ୍ପର୍କ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପର୍କ ଯଦି ଖୁବ୍ ସୁନ୍ଦର ବନ୍ଧୁତାର ରୂପ ନିଏ, ତାହେଲେ ତ କଥା ନିଆରା ହୋଇଉଠେ। ଏସବୁକୁ ନେଇ ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ସମୟ, ସମ୍ପର୍କ ଓ ବନ୍ଧୁ। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ତ ଆମ କାର୍ଯ୍ୟକ୍ରମରେ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ଅଛି, ମୁଁ ଟିକେ ଦେଇଦିଏ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରୁଛୁ। ସେ ନମ୍ବର ମାଧ୍ୟମରେ ଆପଣ ନିଜର ଯେକୌଣସି ସମସ୍ୟା ଆମ ପାଖକୁ ସିଧାସଳଖ ମେସେଜ ମାଧ୍ୟମରେ କିମ୍ବା ଛୋଟ ଭିଡ଼ିଓ କ୍ଲିପିଂ କରି ପଠାଇ ପାରିବେ। ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଲେଖି ରଖନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ଗୁରୁଜୀ, ଦର୍ଶକଙ୍କୁ ତ ଜଣାଇଦେଲେ ସେମାନେ ତାଙ୍କର ସମସ୍ୟା ପଠାଇବେ ଆମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ। ତେବେ ଆଜିର ଯେଉଁ ବିଷୟବସ୍ତୁ ରହିଛି ତାର ନାଁ ହେଉଛି ସମୟ, ସମ୍ପର୍କ, ବନ୍ଧୁ। ସମୟ ଆଉ ସମ୍ପର୍କ ଆ ଭିତରେ କ'ଣ ରହିଛି?
ସମୟ ସମ୍ପର୍କକୁ ଯଦି ଆମେ ଆଲୋଚନା କରିବା ବା ଯଦି ଆମର ଆବଶ୍ୟକ ଅଛି ଜାଣିବାକୁ, କାହିଁକି ନା ତାପରର ଶବ୍ଦ ଅଛି ବନ୍ଧୁ। ମୁଁ ସର୍ବପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟିଏ ଧାଡ଼ି କହି ରଖୁଛି। ଏଇ ଧାଡ଼ିଟାକୁ ଏ କାର୍ଯ୍ୟକ୍ରମ ଭିତରେ ଆମେମାନେ ପ୍ରମାଣ କରି କରି ଯିବା। ଇଏ ଧାଡ଼ିଟା ହେଉଛି ଆମ ସମସ୍ତଙ୍କ ପାଇଁ ବା ଆମେ ବଞ୍ଚିବା ପାଇଁ ବନ୍ଧୁଟିଏ ନିହାତି ଦରକାର।
ନିହାତି।
ପ୍ରକୃତି ରୂପକ ବନ୍ଧୁ ହଉ, ଈଶ୍ୱର ହୁଅନ୍ତୁ, ମଣିଷ ହୁଅନ୍ତୁ, ଜୀବଜଗତ ହଉ, ପ୍ରାଣୀ ଜଗତ ହଉ, ଯିଏ ହଉ, ମାନେ ବନ୍ଧୁଟିଏ ଦରକାର। ବନ୍ଧୁ ବିନା ଆମେମାନେ ବଞ୍ଚିବା ବହୁତ କଷ୍ଟ, ମାନେ ବିଲକୁଲ ସମ୍ଭବ ନୁହଁ ବୋଲି ମଧ୍ୟ ଧରାଯିବ। ତେଣୁ ଯଦି ବନ୍ଧୁଟିଏ ଦରକାର, ତେଣୁ ବନ୍ଧୁକୁ ପାଇବା, ବନ୍ଧୁକୁ ଜାଣିବା, ବନ୍ଧୁକୁ ଚିହ୍ନିବା ବା ଇଏ ବନ୍ଧୁ ବୋଲି ସ୍ୱୀକୃତି ଦେବା କି ଆମେ ସ୍ୱୀକୃତି ପାଇବା ପାଇଁ ଅନେକ ମଣିଷ ଜୀବନରେ ଅହରହ ସଂଗ୍ରାମ କରିଥାନ୍ତି, ସଂଘର୍ଷ କରିଥାନ୍ତି, ଇଏ କରିଥାନ୍ତି। କିନ୍ତୁ କେତେଙ୍କ ଜୀବନରେ ବନ୍ଧୁ ମିଳିଥାନ୍ତି,
ଆଉ କେତେକଙ୍କ ଜୀବନରେ ମିଳିନଥାନ୍ତି। ଆଜ୍ଞା।
ତେଣୁ କାହିଁକି ହେଇନି, ସେଇଥିପାଇଁ ଆରମ୍ଭରୁ ଯେଉଁ ଦୁଇଟି ଶବ୍ଦ ଅଛି ଯେ ସମୟ, ସମ୍ପର୍କ ଓ ବନ୍ଧୁ। ବର୍ତ୍ତମାନ କଥା ଆସିଛି ଯେ ସମୟ ତ ବୁଝି ହେଉଛି, ସମ୍ପର୍କ ବୁଝି ହେଉଛି, ପୁଣି ସମୟ, ସମ୍ପର୍କ, ବନ୍ଧୁ ଟିକେ କାନକୁ କାହିଁକି ଟିକେ ଅଖାଡ଼ୁଆ ଲାଗୁଛି। ଇଏ ବିଲକୁଲ ଅଖାଡ଼ୁଆ ନୁହଁ। ୟା ଭିତରେ ଥିବା ଗହନ ସୂତ୍ରଟାକୁ ଯଦି ମୁଁ ଆଗେ ବୁଝିନେବି, ସର୍ବପ୍ରଥମେ ମୁଁ ବୁଝିନେବି, ମୋର ମା, ମୋର ବାପା, ମୋର ସ୍ତ୍ରୀ, ମୋର ଭଉଣୀ, ମୋର ପିଲାମାନେ ସମସ୍ତେ ମୋ ଚାରିକଡ଼ରେ କ'ଣ ମୋ ଜୀବନର ଉତ୍ତମ ବନ୍ଧୁ ରୂପେ ଠିଆ ହେବେ। ତେଣୁ ଏଇଟା ତ ବହୁତ ଜରୁରୀ। ସେଇଥିପାଇଁ ଆଜିର ଆଲୋଚନା ଅଛି ସମୟ, ସମ୍ପର୍କ ଓ ବନ୍ଧୁ। ଆଗେ ହେଲା ସମୟ।
ଗୁରୁଜୀ, ଆପଣ ସମୟ ବିଷୟରେ ଆଲୋଚନା କରିବେ, କିନ୍ତୁ ଯେଉଁ କଥା କହିଲେ ଯେ ଆମେ ଯଦି ବୁଝିଯିବା ତାହେଲେ ଆମ ଚାରିପାଖରେ ଯେଉଁ ସମ୍ପର୍କ ଅଛି ସିଏ ଆମ ପାଇଁ ସୁନ୍ଦର ବନ୍ଧୁତା ହେଇଯିବ।
ନିଶ୍ଚିତ।
କିନ୍ତୁ ଆମ ବାପା ମା, ଆମ ଭାଇ ଭଉଣୀ, ଆମ ସ୍ୱାମୀ ସ୍ତ୍ରୀ ଭିତରେ କି ଆମ ପୁଅ ଝିଅ ଯେ ଆମର ବନ୍ଧୁ ହେଇପାରିବେ, ଏ କଥା ହୃଦୟଙ୍ଗମ କରିବା ପାଇଁ ଆମେ କେତେବେଳେ ଇଚ୍ଛା କରନ୍ତିନି କି ଚେଷ୍ଟା କରନ୍ତି।
ସେଇଥିପାଇଁ ତ ଏ ନିଆରା କଥାଟାକୁ ଆଜି ଆମେ ରଖିଛେ ଆଜି, କାରଣ ଇଏ ମୋ ଆମଠାରୁ
ଆମେ ବନ୍ଧୁ ସବୁବେଳେ ପରିବାର ଛାଡ଼ିକି ସମ୍ପର୍କ ଟିକେ
ସବୁଆଡ଼େ ନେଇଯାଇଛେ ସିଆଡ଼େ ନା, ଇଏ ସେଇଥିପାଇଁ ଅଲଗା କଥା ହେଇଛି କ'ଣ ନା, ଯଦି ମୁଁ ମାନେ ମୋର ପୁଅ ଯଦି ମୋର ବନ୍ଧୁ ହେଇପାରିଲାନି, ମୁଁ ଯଦି ମୋ ପୁଅର ବନ୍ଧୁ ହେଇପାରିଲିନି, ବନ୍ଧୁ କ'ଣ ତା ସହିତ ଯଦି ବନ୍ଧ ବାନ୍ଧି ପାରିଲିନି, କ'ଣ ବନ୍ଧ ବାନ୍ଧିବି? କ'ଣ ଏଇ ଯେଉଁ ମାଟି ଗୋଡ଼ି ସିମେଣ୍ଟର ବନ୍ଧ ବାନ୍ଧିବି? ନା, ସମ୍ପର୍କର ବନ୍ଧଟିଏ ଯଦି ମୁଁ ମୋର ନିଜର ଜନ୍ମ କଲା ଝିଅ, ନିଜର ମା, ନିଜର ବାପା, ନିଜର ଭଉଣୀ, ନିଜର ସ୍ତ୍ରୀ ସହିତ ଯଦି ସମ୍ପର୍କର ବନ୍ଧଟିଏ ବାନ୍ଧି ପାରିଲିନି, ତାହେଲେ ମୁଁ ବନ୍ଧୁଟିଏ କେମିତି ହେଲି? ତେଣୁ ଏଇମାନେ ଯାହାର ଜୀବନରେ, ବ୍ୟକ୍ତିଗତ ଜୀବନରେ ଏଇମାନେ ଉତ୍ତମ ବନ୍ଧୁ ରୂପେ ଠିଆ ହେଇଛନ୍ତି ନା, ସେ ଲୋକ ସ୍ୱର୍ଗକୁ ମଧ୍ୟ ନିଶୁଣି ପକେଇ ଦିଏ। ଆମର ସିନା କଥା କହନ୍ତି ଯେ ସ୍ୱର୍ଗକୁ ନିଶୁଣି ନାହିଁ, କିନ୍ତୁ ଏମାନଙ୍କ ପାଇଁ ସବୁ ସମ୍ଭବ। ଏମାନେ ସ୍ୱର୍ଗ ପର୍ଯ୍ୟନ୍ତ ମଧ୍ୟ ନିଶୁଣି ପକେଇଦେବେ ଏ ପ୍ରକାର ଲୋକ। କଥା ଆସିଛି ଯେ ସମୟର କଥା। ସମସ୍ତେ ସମୟ କ'ଣ ଜାଣିଛନ୍ତି, ତମେ ଜାଣିଛ, ମୁଁ ଜାଣିଛି, ଆମ ଚାରିକଡ଼ରେ ଥିବା ସବୁ ଲୋକ ଜାଣିଛନ୍ତି। ଆମେ ଯେଉଁ ସମୟର କଥା କହୁଛେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରହିଲା, ଆମେ ତାକୁ ସମୟ ହିସାବରେ ଏଠି
ଗଣନା କରିଥାନ୍ତି।
ସେ କହୁଛି ଏଇ ସମୟ ବର୍ତ୍ତମାନ ସ୍ଥିର ହେଇଗଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଲକ୍ଷ୍ୟରେ, ଆମ ଅଲକ୍ଷ୍ୟରେ, ଆମ ଜାଣତରେ, ଆମ ଅଜଣାତରେ, ଆମ ଚାହତରେ, ଆମ ନ ଚାହତରେ କ'ଣ ହେଇଛି, ଅନେକ ଗୁଡ଼ାଏ ସମ୍ପର୍କ ଗଢ଼ି ଉଠେ, ଭାଙ୍ଗି ଉଠେ, ଗଢ଼ି ଉଠେ, ଭାଙ୍ଗି ଉଠେ। ଯେମିତି ଯେ ବର୍ଷା ଦିନରେ ଯେ ବର୍ଷା ପାଣି ଯେତେବେଳେ ମାନେ ଆଷାଢ଼ର ବର୍ଷା ହେଉଥିବ, ଗାଁ ଦାଣ୍ଡରେ ଯେତେବେଳେ ବର୍ଷା ପାଣି ଯାଉଥିବ, ପାଣି ଫୋଟକା ଗୁଡ଼ାକ ଆପେ ଆପେ ତିଆରି ହେଉଥିବ, ଆପେ ଆପେ ଫାଟି ଯାଉଥିବ। ଇଏ ସେଇମିତି ଯେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ପରିଧି ଭିତରେ ଆପେ ଆପେ ଅନେକ ସମ୍ପର୍କ ତିଆରି ହେଇଥାଏ, ଏ ପାଣି ଫୋଟକା ଭଳି ମିଳେଇ ଯାଇଥାଏ। ଇଏ ଏମିତି ଭଙ୍ଗା ଗଢ଼ା ଭଙ୍ଗା ଗଢ଼ା ସମ୍ପର୍କ ଚାଲିଥାଏ। ଆଉ ଯଦି ଆମ ପାଖରେ ତ ସମୟ ଅଛି, ଯଦି ଆମ ପାଖରେ ସମ୍ପର୍କ ବି ଯଦି ଆପେ ଈଶ୍ୱରଙ୍କ କୃପାରୁ ଯଦି ହେଇପାରୁଛି, ତାହେଲେ ବନ୍ଧୁ ନାହାନ୍ତି କାହିଁକି? ଆଶ୍ଚର୍ଯ୍ୟ କଥା। ଏ ତ ଯଦି ଦୁଇଟା ଆକ ଅଛି ତାହେଲେ ବନ୍ଧୁ ରହିବା କଥା ନା। ଏମିତି ହେଲେ ହେବନି। ଯେଉଁ ଜାଗାରେ ବା ଯେଉଁ ମଣିଷ କ୍ଷେତ୍ରରେ ସମୟ ସହିତ ତାଳ ଦେଇ ସମ୍ପର୍କ ତିଆରି ହେଇଥାଏ, ସେ ସମ୍ପର୍କ କ'ଣ ହୁଏ ନା ଗୋଟେ ସ୍ୱତନ୍ତ୍ର ରୂପ ପାଏ। ଅନ୍ୟ ସମ୍ପର୍କ ଗୁଡ଼ାକର ରୂପ ନଥାଏ, ସେଟା ବେରୂପ। ତେଣୁ ସମୟ ସହିତ ତାଳ ଦେଇ ଯେଉଁଠି ସମ୍ପର୍କଟିଏ ତିଆରି ହେଇପାରିଛି ବା ଆଗେଇ ପାରିଛି ବା ମାଡ଼ି ଚାଲିଛି, ସେ ସମ୍ପର୍କର କ'ଣ ହୁଏ ନା ବିଭିନ୍ନ ସମୟରେ ସେ ସମ୍ପର୍କଟା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ରୂପ ପାଏ। ଯେମିତି ଆମେ ଏଇ ଦୁର୍ଗା ପୂଜାର ସମୟ ଆସୁଛି, ପୂଜା ପାର୍ବଣର, ଆମେ କ'ଣ କରୁଛେ, ଦୁର୍ଗାଙ୍କୁ ନାଁ କରୁଛେ ବା ନାମ ନେଉଛେ, ପୂଜା କରୁଛେ, କିନ୍ତୁ ଦେଖିଲା ବେଳକୁ ଅନେକ ଜାଗାରେ ଦୁର୍ଗାଙ୍କୁ ନବଦୁର୍ଗା ରୂପରେ ପୂଜା କରାଯାଉଛି, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କାତ୍ୟାୟନୀ, ଏମିତି ବିଭିନ୍ନ ରୂପରେ ପାଉଛେ। ତେଣୁ ସେଇମିତି ଯେ ଶକ୍ତି, ନାରୀ ଶକ୍ତି ତ ଗୋଟେ, ମା ତ ଦୁର୍ଗା, ପୁଣି ନବଦୁର୍ଗା ରୂପରେ କେମିତି ପୂଜା ପାଉଛନ୍ତି ଭିନ୍ନ ରୂପରେ। ଠିକ୍ ସେଇମିତି ସମ୍ପର୍କ ଗୋଟିଏ ହେଲେ ବି ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ସେ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇକି ଉଭା ହେଇଥାଏ। ଯେମିତି ତମେ ନାରୀଟିଏ ହେଲା, ତମର ଭୂମିକା ସବୁବେଳେ ସ୍ତ୍ରୀର ନାହିଁ। କାହିଁକି ସେ ବା କହୁଛି ଜନନୀ ଭଗିନୀ କନ୍ୟା। ଜନନୀ ମା ହେଇପାରୁଛି, ଭଗିନୀ ଭଉଣୀ ହେଇପାରୁଛି, କନ୍ୟା ଝିଅ ହେଇପାରୁଛି। ଜନନୀ ଭଗିନୀ କନ୍ୟା ପ୍ରାଣପ୍ରିୟା ଜୀବନ ସଙ୍ଗିନୀ। ହେଲା। ତାପରେ ସେ କହୁଛି ରୁଦ୍ଧ ନୁହଁ ରୁଦ୍ଧ ନୁହଁ ନୁହେଁ ମୁହିଁ ରୁଦ୍ଧ ବିହଙ୍ଗିନୀ। ଅର୍ଥାତ୍ ଯେଉଁ ମଣିଷ ବୁଝିପାରିଛି ଯେ ନାରୀର ଏଇ ଚାରିଟା ରୂପ ଅଛି, ସେ ନାରୀଟାକୁ କେବେ ମାନେ ରୁଦ୍ଧ ଗୋଟେ ପଞ୍ଜରା ଭିତରେ ବିହଙ୍ଗିନୀ ମାନେ ଚଢ଼େଇ କରିକି ରଖେ ନାହିଁ। ତେଣୁ ମୁଁ ଏ କଥା କହିବାର ଅର୍ଥ, ସମ୍ପର୍କ ଯେମିତି ଗୋଟେ ନାରୀର ଚାରିଟା ଭିନ୍ନ ରୂପ ରହିଛି, ସମ୍ପର୍କ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଉଭା ହେଇଥାଏ। ହେଲା, ସମ୍ପର୍କ ସବୁବେଳେ ବନ୍ଧୁତାରେ ପରିଣତ ହେଇପାରିବ ନାହିଁ।
କାହିଁକି ହେଇପାରିବନି?
କାହିଁକି ନା ତମ ପାଖରେ ବହୁତ ବଡ଼ ଉଦାହରଣ ପ୍ରମାଣଟେ ଅଛି।
ଆଜ୍ଞା, ତେବେ ଗୁରୁଜୀ ମୋ ପାଖରେ କ'ଣ ପ୍ରମାଣ ଅଛି ତାକୁ ଆପଣ ପ୍ରମାଣିତ କରିବେ।